ତୁଷାରକାନ୍ତ ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖରେ ଭେଟି ଦେବାକୁ ଯାଉଛି ଏକ ନୂଆ ପ୍ରକାରର ଭିଡ଼ିଓ, ଯେଉଁଟାକି ଟପିକ୍ ଅଛି ସରେ ଯେଉଁଠି ଆରମ୍ଭ ସେଇଠି। ତାର ମାନେ ହେଲା, ଆମେ ଗୋଟେ ଶବ୍ଦ ଲେଖିବା ଏବଂ ଶବ୍ଦ ଲେଖିଲା ପରେ ଶେଷ ଅକ୍ଷର ଯେଉଁଟା ରହିବ, ସେଇଠୁ ପୁଣି ଏକ ଶବ୍ଦ ଆରମ୍ଭ କରିବା। ପୁଣି ସେଇ ଶବ୍ଦର ଶେଷ ଅକ୍ଷର ଯେଉଁଟା, ପୁଣି ସେଇଠି ଏକ ଶବ୍ଦ ଆରମ୍ଭ କରିବା। ତ ଆଜି ମୁଁ ଏକ ନୂଆ ପ୍ରକାରର ଗୋଟେ ଆପଣଙ୍କୁ ଭେଟି ଦେବାକୁ ଯାଉଛି। ସେଟା ହେଲା ଅ ବନା। ଦୁଇ ଅକ୍ଷର ବିଶିଷ୍ଟ ଅ ବନା ଶବ୍ଦ 50ଟି ମୁଁ କଲେକ୍ସନ୍ କରିଛି ଏବଂ ତାହା ସରେ ଯେଉଁଠି ଆରମ୍ଭ ସେଇଠି, ସେହି ପ୍ରକାରରେ ହିଁ ମୁଁ ଲେଖିଛି। ଆପଣମାନେ ଧ୍ୟାନପୂର୍ବକ ଦେଖନ୍ତୁ ଏବଂ ଶବ୍ଦ ଜ୍ଞାନ ଅର୍ଜନ କରନ୍ତୁ। ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ପ୍ରଥମ ଅକ୍ଷର ହେଲା ଜ, ପ୍ରଥମ ଶବ୍ଦ ହେଲା ଜ, ସରି, ପ୍ରଥମ ଶବ୍ଦ ହେଲା ଜ, ଯେଉଁଟାକି ଯେଉଁ ଶବ୍ଦର ଶେଷ ଅକ୍ଷର ହେଲା ଅ। ଅରେ ଅର, ତାପରେ ରରେ ରସ, ତାପରେ ସରେ ସର, ତାପରେ ଶେଷ ଅକ୍ଷର ର, ରହ, ତାପରେ ହର, ତାପରେ ରଜ, ତାପରେ ଜଟ, ତାପରେ ଟଚ, ତାପରେ ଚମ, ମଠ, ଠକ, କର, ରଟ, ଟକ। ତାପରେ ଶେଷ ଅକ୍ଷର କ ହୋଇଥିବାରୁ କରେ ହେଲା କମ, ତାପରେ ମରେ ହେଲା ମଗ, ତାପରେ ଗରେ ହେଲା ଗଛ, ତାପରେ ଛରେ ହେଲା ଛକ, ତାପରେ କରେ ହେଲା କଉ, ତାପରେ ହେଲା ଆମର ଉଠ, ଠରେ ଠପ, ପରେ ପଛ, ଛରେ ଛଉ, ଉଡ଼, ଡର, ରଖ। ତାପରେ ଆସିଲା ଆମର ଖଟ, ଟମ, ମଦ, ଦଶ, ସହ, ହର, ରଥ। ତ ଆମେ ଯଦି ଦେଖିବା, ପ୍ରତ୍ୟେକ ଶବ୍ଦ ଅଲଗା ଅଲଗା ଅଛି। କୌଣସି ଶବ୍ଦ ଦୁଇଥର ଲେଖା ହେଇନାହିଁ। ପ୍ରତ୍ୟେକ ଶବ୍ଦ ଦେଖନ୍ତୁ, ପ୍ରତ୍ୟେକ ଶବ୍ଦ ତାମାନେ ଅଲଗା ଅଲଗା ଅଛି। କୌଣସି ଶବ୍ଦ ଦୁଇଥର ହେଇନାହିଁ, ରିପିଟ୍ ହେଇନାହିଁ। ତ ତାପରେ ଦେଖିବା ଆମେ ରଥ, ଶେଷ ଅକ୍ଷର ଥ, ଥ ପରେ ଆସିଲା ଆମର ଥମ। ତାପରେ ଆସିଲା ଶେଷ ଅକ୍ଷର ମ ଯେହେତୁ ମର। ତାପରେ ଶେଷ ଅକ୍ଷରର ରରେ ରଡ଼, ଯେଉଁଟାକି ଆମର ଆବାଜ କରିବା। ତାପରେ ଡମ ଗୋଟେ ନାଁ, ମନ ଗୋଟେ ଶବ୍ଦ, ଶେଷ ଅକ୍ଷର ନ ବୋଲି ଆମେ ନରେ ଆସିଲା ନଖ। ତାପରେ ଖରେ ଆସିଲା ଖଗ। ଖଗର ଅର୍ଥ ହେଲା ପକ୍ଷୀ, ଖଗର ଅର୍ଥ ହେଲା ପକ୍ଷୀ। ତାପରେ ଶେଷ ଅକ୍ଷର ଯେହେତୁ ଗ ହେଲା, ତ ତାପରେ ଆସିଲା ଆମର ଗପ, ଗପ। ତାପରେ ଆସିଲା ଆମର ଶେଷ ଅକ୍ଷର ଯେହେତୁ ପ ହେଲା, ପକ, ପକ ବୋଲେ ପକେଇବା। ତାପରେ କରେ ଶେଷ ଅକ୍ଷର କ କହିଥିବାରୁ କରେ ହେଲା ଆମର କହ। ତାପରେ ହେଇଥିଲା ହଳ, ହଲ, ହଲ ବେଲେ ହଲେଇବା। ତାପରେ ଆସିଲା ଲବ, ଲବ ଗୋଟେ ନା। ତାପରେ ଆସିଲା ଆମର ବକ। ତାପରେ ଆସିଲା ଆମର ଶେଷ ଅକ୍ଷର ଯେହେତୁ କ, କକ୍ଷ, କକ୍ଷ ବେଲେ କୋଠରୀ। ତାପରେ କ୍ଷରେ କ୍ଷତ, କ୍ଷତ ବେଲେ ଖଣ୍ଡିଆ ଖାବରା ହେଇଥିବାଟା ସ୍ଥାନ। ତାପରେ ତଟ, ତଟ ବେଲେ ସମୁଦ୍ର କୂଳ। ତ ଆମେ ଏଥିରେ କ'ଣ ଦେଖୁଛୁ? ଏଇ ଯେଉଁ ଜ, ର, ରସ ଏସବୁ ହେଲା, ଏସବୁରେ ଆମେ କ'ଣ ଅନୁମାନ କରୁଛୁ? ଏଥିରେ କେବଳ ଅବନା ଅଛି, କେବଳ ଅବନା ଅଛି। ଅବନାକୁ ଛାଡ଼ିଦେଲେ ଅନ୍ୟ କୌଣସି ମାତ୍ରା ନାହିଁ। ନା ଆକାର ଅଛି, ନା ହର୍ଷିକାର ଅଛି, ନା ଦୀର୍ଘକାର ଅଛି, ନା କୌଣସି ଯୁକ୍ତାକ୍ଷର ଅଛି, କିଛି ନାହିଁ। ତ ଆଉ ପୁଣି ଏଇଟା ହେଉଛି ସବୁ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ଆହୁରି ମଧ୍ୟ ଅନେକ ଶବ୍ଦ ଅଛି, କିନ୍ତୁ ମୁଁ 50ଟା ହିଁ କଲେକ୍ସନ୍ କରିପାରିଛି। ଆପଣମାନେ ଚାହିଁଲେ ଆହୁରି ଅନେକ କଲେକ୍ସନ୍ କରିପାରିବେ। କିନ୍ତୁ ଏଇ ଯେଉଁ ଶବ୍ଦ ଲେଖା ହେଇଛି ଦୁଇ ଅକ୍ଷର ବିଶିଷ୍ଟ, ପ୍ରତ୍ୟେକ ଶବ୍ଦର ଅର୍ଥ ଅଛି। ତ ଏଇଟା ହେଉଛି ମୋର ଫାଷ୍ଟ, ତାମାନେ ସରେ ଯେଉଁଠି ଆରମ୍ଭ ସେଇଠିର ଫାଷ୍ଟ ଭିଡ଼ିଓ। ଏଇଟା ମୁଇଁ ଫାଷ୍ଟ ତାମାନେ ଭିଡ଼ିଓ ଇଏ କରୁଛି। ତାପରେ ମୋର ସେକେଣ୍ଡ ଆସିବ ସେଟା, ଯେଉଁଟାକି ଆମର ତିନି ଅକ୍ଷର ବିଶିଷ୍ଟ ଅ ବନା। ସେଥିରେ ମଧ୍ୟ ଅ ବନା ଥିବ ଏବଂ ତିନି ଅକ୍ଷର ବିଶିଷ୍ଟ ଥିବ। ସେଇଟା ମଧ୍ୟ 50-60ଟା ମୁଁ କଲେକ୍ସନ୍ କରି ଆପଣଙ୍କ ପାଖକୁ ଭେଟି ଦେବି। ଆପଣମାନେ ଏସବୁକୁ ଦେଖି ଶବ୍ଦ ଜ୍ଞାନ ଆହରଣ କରନ୍ତୁ ଏବଂ ଅଧିକରୁ ଅଧିକ ଶବ୍ଦ ଜାଣନ୍ତୁ। ଏତିକିରେ ମୁଁ ରହୁଛି। ନମସ୍କାର।